ନମସ୍କାର, ଜୟ ଜଗନ୍ନାଥ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲ୍ ଡି। ବନ୍ଧୁଗଣ, ଆଜିର ଅସନ୍ତୁଳିତ ଖାଦ୍ୟ, ପରିବେଶ, ଖାଦ୍ୟପେୟ ସବୁ ଜାଗାରେ ବିଷ ହିଁ ବିଷ। ପ୍ରତ୍ୟେକ ମଣିଷ ଜୀବନ ସହ ସଂଗ୍ରାମ କରୁଛି, ନାନା ରୋଗରେ ପୀଡ଼ିତ ହେଉଛି, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି। ଏସବୁର ପ୍ରତିକାର ପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଆପଣେଇ ନେବାକୁ ପଡ଼ିବ ଯୋଗ। ଯୋଗ ହିଁ ଗୋଟିଏ ମାଧ୍ୟମ ଯେଉଁଥିରେ ଆମେମାନେ ସୁସ୍ଥ ରହିପାରିବା। ଆଜି ଆମେ ସମସ୍ତେ ଶପଥ ନେବା, ପ୍ରତ୍ୟେକ ଦିନ କିଛି ନହେଲେ 10ରୁ 15 ମିନିଟ୍ ଯୋଗ କରିବା, ନିଜକୁ ସୁସ୍ଥ ରଖିବା। ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ, ପରିବାର ସୁସ୍ଥ ରହିଲେ ଗୋଟେ ଗାଁ ସୁସ୍ଥ ରହିବ, ଗୋଟେ ଗାଁ ସୁସ୍ଥ ରହିଲେ ଗୋଟେ ଜିଲ୍ଲା ସୁସ୍ଥ ରହିବ, ଗୋଟେ ଜିଲ୍ଲାରୁ ଗୋଟେ ରାଜ୍ୟ, ଗୋଟେ ରାଜ୍ୟ ପରେ ଗୋଟେ ଦେଶ ସୁସ୍ଥ ରହିବ। ତେଣୁ ଆମେ ଯଦି ଠିକ୍ ନ ରହିବା, ତାହେଲେ ଆମ ପରିବାର ମଧ୍ୟ ସୁସ୍ଥ ରହିପାରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯୋଗ କରିବା ନିହାତି ଆବଶ୍ୟକ। ଏବେଠାରୁ ସମସ୍ତେ ଯୋଗ କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ରହିବ, ଆପଣଙ୍କ ପରିବାର, ଆପଣଙ୍କ ଗାଁ ପରିବେଶ ସମସ୍ତେ ଭଲରେ ରହିବେ। ତେଣୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଯୋଗ କରିବା ଆରମ୍ଭ କରିବା। କାରଣ ଯୋଗ ହେଉଛି ଗୋଟିଏ ମାଧ୍ୟମ ଯାହା ଆମକୁ ସୁସ୍ଥ ରଖିପାରିବ, ସୁନ୍ଦର ରଖିପାରିବ, ଏ ବିଷାକ୍ତ ପରିବେଶରୁ ମୁକ୍ତି ଦେଇପାରିବ। ଆଜି ଯାହା ଆମେ ଖାଉଛେ ସବୁ ବିଷାକ୍ତ ହେଇଯାଇଛି। ପନିପରିବାଠୁ ଆରମ୍ଭ କରି ଖାଦ୍ୟପେୟ, ପରିବେଶ, ରାସ୍ତାଘାଟ ଯେଉଁଠି ଦେଖିଲେ ଅକ୍ଳାନ୍ତ ପରିଶ୍ରମ କରିକି ଫେରୁଥିବା ମଣିଷ ମଧ୍ୟ ରୋଗାକ୍ରାନ୍ତ ହୋଇପଡ଼େ। ତେଣୁ ଆଜି ଶପଥ ନିଅନ୍ତୁ, ଯେନ ତେନ ପ୍ରକାରଣ 5 ମିନିଟ୍ ସମୟ କାଢ଼ନ୍ତୁ ଯୋଗ କରିବା ପାଇଁ। 5ରୁ 15 ମିନିଟ୍ ଯୋଗ କଲେ ଯଥେଷ୍ଟ ଆଜ୍ଞା। ନିଜକୁ ସୁସ୍ଥ ରଖିବା ପାଇଁ 5-10 ମିନିଟ୍ ତ ସମୟ ଦେବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆପଣମାନଙ୍କୁ ଅନୁରୋଧ, ମୋ କଥାଟି ରଖିବେ, ନିଶ୍ଚିତ ଯୋଗ କରିବେ। ଏ ଅସନ୍ତୁଳିତ ଖାଦ୍ୟଠାରୁ ନିଜକୁ ଦୂରେଇ ତ ରଖିପାରିବାନି, କେବଳ ଯୋଗ ହିଁ ଗୋଟିଏ ମାଧ୍ୟମ ଏ ବହୁବିଧ ରୋଗରୁ ମୁକ୍ତି ଦେଇପାରିବ, ଏ ବିଷାକ୍ତ ଖାଦ୍ୟରୁ ଆମମାନଙ୍କୁ ମୁକ୍ତି ଦେଇପାରିବ। ରହୁଛି, ଧନ୍ୟବାଦ।
3, 4, 5, 6, 7, 8, 9, 10।